Hello friends, welcome to our channel Utkal Study +3। ଆଜି ଆମେ +3 first year first semester Rajendra University, Rajendra ୟୁନିଭର୍ସିଟିର ଏଜୁକେସନ୍ ଅନର୍ସର କୋର୍ ପେପର୍ 1ରେ କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାହା ଗୁଡ଼ିକ ଆମେ ଆଲୋଚନା କରିବା। ଯଦି ତୁମ ପାଖରେ ଯଦି ଅନ୍ୟ କେଉଁ ୟୁନିଭର୍ସିଟିର ପ୍ରଶ୍ନ ଗୁଡ଼ିକ ଅଛି, ତାହେଲେ ତୁମେ PDF କରିକି କିମ୍ବା ଫଟୋ ପୁରା କ୍ଲିଅର୍ ସେ ଘିଚିକି ତୁମେ କ'ଣ କରିବ ନା ମୋତେ ଟେଲିଗ୍ରାମରେ ଦେବ, ଟେଲିଗ୍ରାମରେ ସେଣ୍ଡ କରିଦେବ। ସେ ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ଯାଇକି ଜଏନ୍ ହୋଇନେବ। ଆଉ ଯଦି ଅନ୍ୟ କାହା ପାଖରେ ଅନ୍ୟ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍ ଅଛି, ତାହେଲେ ମୋତେ ସେଣ୍ଡ କରିବ। ତ ଏଠାରେ ପ୍ରଥମେ କ'ଣ ଅଛି ନା ପ୍ରଥମେ ଅଛି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ। 1 ମାର୍କ ପ୍ରଶ୍ନ ଗୁଡ଼ିକ ଆଠଟି ଆସିଛି। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ନା ପ୍ରଥମ ପ୍ରଶ୍ନ ଅଛି କି etymological meaning of the term education is to dash। ତାର ଅପସନ୍ ଦେଇଛି first, bring up, know, to grow। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ତ ଏହାର ସଠିକ୍ ଆନ୍ସର୍ ହେବ ବ୍ରିଙ୍ଗ ଅପ୍। ତାପରେ ସେକେଣ୍ଡ ପ୍ରଶ୍ନ ଅଛି, education should proceed from simple to complex and from concrete to abstract. This is the method of teaching in dash। ମାନେ ଏଇଟା କ'ଣ ନା କେଉଁଠାରୁ ଆସିଛି ନା ଆଇଡ଼ିଆଲିଜିମ୍ ନା ରିଆଲିଜିମ୍ ନା ଏସେନ୍ସିଆଲିଜିମ୍, ନନ୍ ଅଫ୍ this. ମାନେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ରିଆଲିଜିମ୍। ରିଆଲିଜିମ୍ଟା ଦେଖ ଟିକେ, ଏହା ତୁମ ସିଲାବସ୍ ବାହାରୁ ଆସିଛି। ପ୍ରଶ୍ନ କ'ଣ ହେଉଛି ନା ତୁମ ସିଲାବସ୍ ବାହାରୁ ଆସିଛି ଏହା। ଏ ରିଆଲିଜିମ୍ଟା PG ଠାରେ ପଢ଼ିବ ତୁମେ ଯଦି ଯେତେବେଳେ ଯଦି ଯେଉଁ ପିଲାମାନେ PG କରିବ, ସେଠାରେ ରିଆଲିଜିମ୍ ପଢ଼ିବ। ରିଆଲିଜିମ୍ଟା ତୁମ ସିଲାବସ୍ରେ ନାହିଁ, କିନ୍ତୁ ଗୋଟେ ସିଲାବସ୍ ବାହାରୁ ପ୍ରଶ୍ନ ପଳେଇ ଆସିଛି, ଟିକେ ଧ୍ୟାନ ଦେବ। ତାପରେ ନେକ୍ସଟ ଅଛି C number, idealist argues that dash are the ultimate reality। ଏହାର ଅପସନ୍ କ'ଣ କ'ଣ ଅଛି ନା ପ୍ରଥମେ ଅଛି values, ideas, feelings and sensation। ତ ଏହାର ଆନ୍ସର୍ କ'ଣ ହେବ ନା ଆଇଡ଼ିଆ ହେବ, ଆଦର୍ଶବାଦ। ଆଦର୍ଶବାଦ କ'ଣକୁ ଅଧିକ ଗୁରୁତ୍ୱ ଦେଉଥିଲେ ନା ସେମାନେ ଆଇଡ଼ିଆ ଉପରେ, ସେମାନେ ଆଇଡ଼ିଆକୁ ବିଲିଭ୍ କରୁଥିଲେ ବା ସେମାନେ ବସ୍ତୁ ବା ଧାରଣାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତ ଏହାର ସଠିକ୍ ଆନ୍ସର୍ ହେବ ଆଇଡ଼ିଆ। ତାପରେ ଡି ନମ୍ବର ଅଛି, who define education is the realization of self? ମାନେ କିଏ କହିଥିଲେ କି ଆତ୍ମସାକ୍ଷାତ୍କାର ହିଁ ଶିକ୍ଷା ବୋଲି ନା ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। କିଏ ନା ଶଙ୍କରାଚାର୍ଯ୍ୟ। ତାପରେ ଇ ନମ୍ବର ଅଛି, the life divine is the work of dash। ତାର ଆନ୍ସର୍ କ'ଣ ହେବ ନା ପ୍ରଥମେ ଅଛି ଦେଖ ଗାନ୍ଧିଜୀ, ସେକେଣ୍ଡ ଅଛି ବିବେକାନନ୍ଦ, ଥାର୍ଡ଼ ଅଛି ଅରବିନ୍ଦ ଓ ଚାରି ନମ୍ବର ଅଛି ରୁଷୋ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅରବିନ୍ଦ ହେବ, ଶ୍ରୀ ଅରବିନ୍ଦ। ତାପରେ ଏଫ୍ ନମ୍ବର ଅଛି, branch of philosophy that is concerned with beauty and art। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ପ୍ରଥମେ ଦେଇଛି ଏପିଷ୍ଟମୋଲୋଜି, ଏଥିକ୍ସ, ଏସ୍ଥେଟିକ୍ ଓ ମେଟାଫିଜିକ୍ସ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଏସ୍ଥେଟିକ୍ ବା ଆମେ ଯାହାକୁ ଓଡ଼ିଆରେ ସୌନ୍ଦର୍ଯ୍ୟାତ୍ମକ ବୋଲି କହୁଛୁ ଆମେ। ତାପରେ ଜି ନମ୍ବର ଅଛି, early Buddhist literature is written in dash language। ତାର ଆନ୍ସର୍ କ'ଣ ହେବ ନା ତାର ଆନ୍ସର୍ ହେଇଯିବ ପାଲି, ପାଲି ହେଇଯିବ। ତାପରେ ଲାଷ୍ଟ ପ୍ରଶ୍ନ ଅଛି, Triratna related to dash। ତ୍ରିରତ୍ନ କାହା ସହିତ ଜଡ଼ିତ? ତାହା ହେଉଛି ଜୈନିଜିମ୍। ବୁଦ୍ଧିଜିମ୍ ମଧ୍ୟ ହେବ, ବୁଦ୍ଧିଜିମ୍ ମଧ୍ୟ ହେବ। ତୁମେ ଯେନ୍ଟା କହିଲେ ଚଳିବ, ବୁଦ୍ଧିଜିମ୍ କହିଲେ ଚଳିବ, ଜୈନିଜିମ୍ କହିଲେ ମଧ୍ୟ ଚଳିବ। ତାପରେ 1.5 ମାର୍କ କ'ଣ କ'ଣ ପ୍ରଶ୍ନ ଆସିଛି ନା ଆସିଛି ଡିଫାଇନ୍ ଏଜୁକେସନ୍। ଏଜୁକେସନ୍ ମାନେ କ'ଣ, ତୁମେ ଏଇଟା ତାକୁ ଲେଖିବ। ତା ଶିକ୍ଷା କାହାକୁ କୁହାଯାଏ, ତାପରେ ଶିକ୍ଷାର ଏମିତି ସେମିତି ଅର୍ଥ କେଉଁଟା ଲେଖିଦେବ। ତାପରେ ସେକେଣ୍ଡ ଅଛି, what is life long education? ଜୀବନବ୍ୟାପୀ ଶିକ୍ଷା କ'ଣ? ତାପରେ ସି ନମ୍ବର ଅଛି, state individual aim of education, ମାନେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଲେଖ ବୋଲି କହିଛି। ତାପରେ ଡି ନମ୍ବର ଅଛି, ଡିଫାଇନ୍ ଅକ୍ସିଓଲୋଜି। ଡିଫାଇନ୍ ଅକ୍ସିଓଲୋଜି ମାନେ ମୂଲ୍ୟବୋଧ ତତ୍ତ୍ୱ କ'ଣ? ମୂଲ୍ୟବୋଧ ତତ୍ତ୍ୱ କ'ଣ?
ତାପରେ ଇ ନମ୍ବର ଅଛି, ମେନସନ୍ ସପୋର୍ଟର ଅଫ୍ ଆଇଡ଼ିଆଲିଜିମ୍। ମାନେ ଆଦର୍ଶବାଦର ସପକ୍ଷରେ ମତାମତ କ'ଣ ଅଛି, ତାହା ତୁମେ ଲେଖିବ। ସେଟା ଦୁଇଟା କି ତିନୋଟି ଯଦି ସପକ୍ଷରେ ମତାମତ ଲେଖିଦେବ, ତାହେଲେ ତୁମକୁ 1.5 ମାର୍କ ସିଓର ମିଳିଯିବ। ତାପରେ ଏଫ୍ ନମ୍ବର ଅଛି, what is project method according to John Dewey? Project method according to John Dewey ତ କ'ଣ ନା ଦେଖ, ଜନ୍ ଡୁଇଙ୍କ ମତରେ ପ୍ରକଳ୍ପ ପଦ୍ଧତି କ'ଣ? ଜନ୍ ଡୁଇଙ୍କ ମତରେ ପ୍ରକଳ୍ପ ପଦ୍ଧତି କ'ଣ? ତାପରେ ନେକ୍ସଟ ଜି ନମ୍ବର ଅଛି, what is basic education? What is basic education ବା ଯାହାକୁ ଆମେ ଓଡ଼ିଆରେ କହୁଛୁ what is ମୌଳିକ ଶିକ୍ଷା? ମୌଳିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଉଥିଲେ ନା ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାପରେ ନେକ୍ସଟ ଅଛି, mention different books written by Sri Aurobindo. ମାନେ ଶ୍ରୀ ଅରବିନ୍ଦଙ୍କ ଲିଖିତ ବିଭିନ୍ନ ପୁସ୍ତକ ଗୁଡ଼ିକର ନାମ ଲେଖ ବୋଲି କହିଛି। ତାପରେ ଅଛି I number, write down about Pabaja ceremony. ମାନେ ଦେଖ, ଏଇଟା ବୌଦ୍ଧବାଦରେ ଯେଉଁମାନେ ଦେଖ ଶିକ୍ଷାନୁଷ୍ଠାନରେ ପଢ଼ିବା ପାଇଁ ଯାଉଥିଲେ, ସେମାନେ ଯେହେତୁ welcome ହୁଏ ନା, ସେଟାକୁ କ'ଣ କୁହାହେଉଥିଲା ନା ପାବଜ ବୋଲି କୁହାହେଉଥିଲା। ସେଇଠାରେ କେଉଁ କେଉଁ ବ୍ୟବସ୍ଥା ଥିଲା, ତୁମେ ତାହା ବିଷୟରେ ଲେଖିବ। ଦୁଇ ତିନି ଲାଇନ୍ ଲେଖିଦେଲେ ହେଇଯିବ। ତାପରେ ଜେ ନମ୍ବର ଅଛି, what is child center education according to Rousseau? ମାନେ କ'ଣ ନା ରୁଷୋଙ୍କ ମତରେ ଶିଶୁ କେନ୍ଦ୍ରିକ ଶିକ୍ଷା କ'ଣ, ତୁମେ ତାହା ଲେଖିବ। ମାନେ ଶିଶୁକୁ ଅଧିକ ଗୁରୁତ୍ୱ ଦେଉଥିଲେ, ଶିଶୁଙ୍କ ମନ ଇଚ୍ଛା ରୁଚି ଜାଣିକି ଶିକ୍ଷାଦାନ ଦିଆଯିବା କଥା ବୋଲି କିଏ କହିଥିଲେ ନା ରୁଷୋ କହିଥିଲେ। ତାପରେ 2 ମାର୍କ ପ୍ରଶ୍ନ କ'ଣ କ'ଣ ଅଛି ନା ଅଛି କି differentiate between narrower meaning and broader meaning of education. ମାନେ ଏଠାରେ କ'ଣ କହୁଛି ନା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଓ ଶିକ୍ଷାର ବ୍ୟାପକ ଅର୍ଥ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି, ତାହା ଲେଖ ବୋଲି କହିଛି। ତୁମେ ଏମିତି ଲେଖିଦେବ, ଗୋଟେ ପାରାଗ୍ରାଫ ଲେଖିଦେବ, ଯେମିତି 75ଟା ୱାର୍ଡ଼ ହେଉଥିବ। ବୁଝିପାରୁଛ ତ? ଯେମିତି 75ଟା ୱାର୍ଡ଼ ହେଉଥିବ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି, write down the social aim of education. ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ, ତୁମେ ତା ବିଷୟରେ ମଧ୍ୟ ଗୋଟେ ପାରାଗ୍ରାଫ ଲେଖିବ। ତାପରେ ସି ନମ୍ବର ଅଛି, mention educational implication of epistemology. ଜ୍ଞାନ ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ କ'ଣ କ'ଣ ଅଛି, ତାହା ବର୍ଣ୍ଣନା କର ବୋଲି କହିଛି। ମାନେ ତୁମେ ଯାହା ଜାଣିଛ ଲେଖିଦେବ, ଗୋଟେ ପାରାଗ୍ରାଫ ଲେଖିବ, 75ଟା ୱାର୍ଡ଼ରୁ ଅଧିକ ଲେଖିବନି। ମାନେ ଯେତେ ପାଇଛି ସେତେ ଲେଖିବ। ବୁଝିପାରୁଛ ତ? ନହେଲେ ତୁମକୁ ଟାଇମ୍ ପୁରିବନି ପରୀକ୍ଷାରେ ଲେଖିଲା ବେଳେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, write down the curriculum according to naturalism. ମାନେ ପ୍ରକୃତିବାଦ ଅନୁସାରେ ଶିକ୍ଷାର ପାଠ୍ୟକ୍ରମ ଗୁଡ଼ିକ କ'ଣ କ'ଣ ରହିଥିଲା, ତାହା ବିଷୟରେ ଲେଖ। ମାନେ ପ୍ରକୃତିବାଦ ଅନୁସାରେ ପାଠ୍ୟକ୍ରମ କ'ଣ କ'ଣ ରହିଥିଲା, ତା ବିଷୟରେ ତୁମେ ଲେଖିଦେବ। ତାପରେ ନେକ୍ସଟ ଇ ନମ୍ବର ଅଛି, write down the characteristics of Indian philosophy. ମାନେ ଭାରତୀୟ ଦର୍ଶନରେ ସାଧାରଣ ଯେଉଁ ବୈଶିଷ୍ଟ୍ୟ ଅଛି, କ'ଣ କ'ଣ ସେ ବୈଶିଷ୍ଟ୍ୟ ରହିଛି, ତାହା ତୁମେ ଲେଖିବ। ମାନେ ବେଶୀ ଲେଖିବନି, ଦୁଇଟି ଲେଖିବ, କାରଣ ଏହା ହେଉଛି 2 ମାର୍କ ପ୍ରଶ୍ନ। ସେଥିପାଇଁ ତୁମେ ଦୁଇଟି ଲେଖିବ, ଅଧିକ ଲେଖିବନି। ତାପରେ ନେକ୍ସଟ ଅଛି F number, mention the aim of education according to Buddhism. ମାନେ ବୌଦ୍ଧବାଦ ଅନୁସାରେ ଶିକ୍ଷାର ଲକ୍ଷ୍ୟ କ'ଣ ରହିଛି, ତାହା ଲେଖ। ବୌଦ୍ଧବାଦ ଅନୁସାରେ କ'ଣ ଶିକ୍ଷାର ଲକ୍ଷ୍ୟ ରହିଛି ନା ସେ ଶାରୀରିକ ବିକାଶ, ମାନସିକ ବିକାଶ, ଆଧ୍ୟାତ୍ମିକ ବିକାଶ, ଏଭଳି ଭାବରେ ତୁମେ ଲେଖିବ। ତାପରେ କିପରି ଶିକ୍ଷାର୍ଥୀ ମୁକ୍ତି ପାଇପାରିବ, ସେ ବିଷୟରେ ଅଧିକ ଗୁରୁତ୍ୱ ଦେଉଥିଲେ। ବୁଝିପାରୁଛ ତ? ତା କ'ଣ ଥିଲା ନା ତାହା ବୌଦ୍ଧବାଦ ଶିକ୍ଷାର ଲକ୍ଷ୍ୟ ଥିଲା। ତାପରେ ଜି ନମ୍ବର ଅଛି, state the principles of Jainism education. ମାନେ କ'ଣ ଅଛି ନା ଜୈନବାଦ ଅନୁସାରେ କେତେକ ନୀତି ଅଛି, ନୀତିବାଣୀ ଅଛି, ତାହାକୁ ଲେଖିବ। ଯେମିତି ତ୍ରିରତ୍ନ ହେଲା, ପଞ୍ଚମହାବ୍ରତ ହେଲା, ଏମିତି ଆଉ କିଛି ଅଛି ନା ସେ ଅହିଂସା ହେଲା, ଜୀବତତ୍ତ୍ୱ ହେଲା, ଏଗୁଡ଼ିକ ସବୁ ଏଠାରେ ଲେଖିବ ଓ ଟିକେ ଟିକେ ଏକ୍ସପ୍ଲେନ୍ କରିବ, ଯେହେତୁ 2 ମାର୍କ ପ୍ରଶ୍ନ ଅଛି। ତାପରେ ଏଚ୍ ନମ୍ବର। ତାପରେ ଦେଖ, ନେକ୍ସଟ ଅଛି, what is integral education ବା ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷାକୁ କିଏ ଦେଇଥିଲେ ନା ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଦେଇଥିଲେ ଶ୍ରୀ ଅରବିନ୍ଦ। ତମେ ତା ବିଷୟରେ ଟିକେ ଦୁଇ ଧାଡ଼ି ଲେଖିଦେବ। ତାପରେ I number ଅଛି, write down the features of Santiniketan. ଶାନ୍ତିନିକେତନର ଏଇଟା କ'ଣ ରବୀନ୍ଦ୍ରନାଥ ଠାକୁର ପାଠରୁ ଆସିଛି। ଶାନ୍ତିନିକେତନର କ'ଣ କ'ଣ ଫିଚର୍ସ ଥିଲା, ତମେ ତା ଦୁଇଟା ଲେଖିଦେବ। ତାପରେ ଜେ ନମ୍ବର ଅଛି, what is the main aim of education according to Plato? ନା ପ୍ଲାଟୋଙ୍କ ମତରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ କ'ଣ ଥିଲା, ତୁମେ ତାହାକୁ ଲେଖିଦେବ। ଠିକ୍ ସେହିପରି ଥିଲା ସେ ଶାରୀରିକ ବିକାଶ, ମାନସିକ ବିକାଶ, ଆବେଗିକ ବିକାଶ, ଏଇ ନୈତିକ ବିକାଶ, ଏଇଗୁଡ଼ିକ ଥିଲା ସେଇ ପ୍ଲାଟୋଙ୍କ ମଧ୍ୟରେ। ତୁମେ ଟିକେ ସେଟା ଦୁଇ ଧାଡ଼ି ତିନି ଧାଡ଼ି ଲେଖିଦେବ। ତାପରେ ପାର୍ଟ 4ରେ ଯାଉଛି। ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ତ କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ଦେଖିନେବା। What is metaphysics? Explain its educational implication. ମାନେ ବାସ୍ତବତା ତତ୍ତ୍ୱ କ'ଣ ଓ ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। ଏହା କେଉଁ ପାଠରୁ ଆସିଛି ନା ଫିଲୋସଫି ପାଠରୁ ଆସିଛି, ଦର୍ଶନ ପାଠରୁ। ଓ ତାହାର ଅର୍ରେ କ'ଣ ଦେଇଛି ନା ତାର ଅର୍ରେ ଦେଇଛି, "Write down the function of philosophy in relation to education." ବୁଝିପାରୁଛ ତ? ଦେଖ, ଫିଲୋସଫି ମାନେ ଦର୍ଶନର କାର୍ଯ୍ୟ କ'ଣ କ'ଣ ରହିଛି, ଶୈକ୍ଷିକ ଶିକ୍ଷା ସମ୍ପର୍କିତ କାର୍ଯ୍ୟ କ'ଣ କ'ଣ ରହିଛି, ତାହା ଗୁଡ଼ିକ ବର୍ଣ୍ଣନା କର ବୋଲି ପଡ଼ିଛି। ତାପରେ 5 ନମ୍ବର ଅଛି, What is idealism? Discuss about its principle and educational implication. ମାନେ ଆଦର୍ଶବାଦ କ'ଣ ଓ ଆଦର୍ଶବାଦର ସେ ଯେଉଁ ମୌଳିକ ନୀତି ରହିଛି, ସେଇଟା କ'ଣ କ'ଣ ରହିଛି ଓ ତା'ର ଶୈକ୍ଷିକ ତାତ୍ପର୍ଯ୍ୟ କ'ଣ ରହିଛି, ହଁ, ଶୈକ୍ଷିକ ତାତ୍ପର୍ଯ୍ୟ ବା ଏଜୁକେସନାଲ୍ ଇମ୍ପ୍ଲିକେସନ୍ ବୋଲେ ଶିକ୍ଷା ଦର୍ଶନ କ'ଣ କ'ଣ ରହିଛି, ତାହା ଲେଖ ବୋଲି କହିଛି। ତମେ ଏଇଟା ବହୁତ ଇଜି ଇଜି କ୍ୱେଶ୍ଚନ୍ ଆସିଛି। ମୁଁ ଭାବୁଛି ତୁମେ ସବୁ କରିକି ଆସିଥିବ ବୋଲି। ତାପରେ ଅର୍ରେ ଦେଇଛି, Explain pragmatism with reference to its curriculum, methods of teaching and role of teacher. ମାନେ ପ୍ରୟୋଗବାଦ ଅନୁସାରେ ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି ଓ ଶିକ୍ଷକଙ୍କ ଭୂମିକା ପଡ଼ିଛି। ମାନେ ଦେଖ, ବହୁତ ସହଜ ସହଜ ପ୍ରଶ୍ନ ମାନେ ପଡ଼ିଛି, ତୁମେ ସବୁ ଆରାମସେ ଲେଖିଦେଇଥିବ। ଓ ତୁମକୁ ମୁଁ ପଢ଼େଇ ଦେଇଛି ମଧ୍ୟ। ଯଦି ତୁମେ ସେ ଯଦି ଭିଡ଼ିଓ ଦେଖିନ, ତାହେଲେ ଦେଖିଦେବ ମଧ୍ୟ। ତାପରେ ନେକ୍ସଟ 6 ନମ୍ବର ଅଛି, Explain Sankhya philosophy with reference to its curriculum, method of teaching and role of teacher. ଦେଖ, ସବୁଠାରେ ସେ ହିଁ ଗୋଟେ ଫର୍ମାଟ୍ରେ ପ୍ରଶ୍ନ ଆସୁଛି। ମାନେ କ'ଣ, ସାଂଖ୍ୟ ଦର୍ଶନ ଅନୁସାରେ ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶିକ୍ଷକଙ୍କ ଭୂମିକା, ଏଇଟା ମଧ୍ୟ ଆସିଛି। ତାପରେ ତା ଅର୍ରେ କ'ଣ ଆସିଛି ନା Explain the philosophy of Vedanta reference to its philosophical tenets and aims of education. ମାନେ ଏଠାରେ କ'ଣ କହୁଛି ନା ବେଦାନ୍ତ ଦର୍ଶନ ଅନୁସାରେ ଯେଉଁ ଫିଲୋସଫିକାଲ ଟେନେଟ୍ସ ଅଛି, ସେ ଯେଉଁ ମତବାଦ ଗୁଡ଼ିକ ଅଛି, ତାହା ଲେଖିବ ଆଉ ଶିକ୍ଷାର ଲକ୍ଷ୍ୟ ବିଷୟରେ ଲେଖିବ। ତାପରେ 7 ନମ୍ବର ଅଛି, Explain Dewey contribution to education. ମାନେ ଜନ୍ ଡୁଇଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ ବିଷୟରେ ତୁମେ ଲେଖିବ, କ'ଣ କ'ଣ ଅବଦାନ ରହିଛି। ତାପରେ ଲାଷ୍ଟ ପ୍ରଶ୍ନ ଅଛି, Write down the features and educational implication of Satyabadi Banavidyalaya. ନା ସତ୍ୟବାଦୀ ବନବିଦ୍ୟାଳୟର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, କ'ଣ କ'ଣ ଶିକ୍ଷା ଦର୍ଶନ ରହିଛି, ତା ବିଷୟରେ ତୁମେ ଆଲୋଚନା କର। ତ ଏହା ଥିଲା କ'ଣ ନା ରାଜେନ୍ଦ୍ର ୟୁନିଭର୍ସିଟିର 2024, 2023-24ରେ ଆସିଥିବା ପ୍ରଶ୍ନ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି ଓ ନିଜ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିଦିଅ। ନେକ୍ସଟ ଭିଡ଼ିଓଟି ଆମେ ଆଉ କିଛି ବିଷୟରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।